କବିସୂର୍ଯ୍ୟନଗରର ଧୋବା ପୁଞ୍ଜାରେ ମହାଷ୍ଟମୀ ପୂଜା ଏବଂ ଭୋଗରାଗ ଅନୁଷ୍ଠିତ ହୋଇଥିଲା। କବିସୂର୍ଯ୍ୟନଗରର ଧୋବା ପୁଞ୍ଜାରେ ମହାଷ୍ଟମୀ ପୂଜା ପାଳିତ ହୋଇଥିଲା। କୋଭିଡ କଟକଣା ନିୟମକୁ ମାନି ଅତି ସୁନ୍ଦର ଭାବେ ମାଙ୍କୁ ଭୋଗରାଗ ସହିତ ଧୋବା ପୁଞ୍ଜାର କମିଟିମାନେ ଅତି ସୁନ୍ଦର ଭାବରେ ମନ୍ଦିରକୁ ସାଜସଜା ସହିତ କିଛି ଭୋଗର ଆୟୋଜନ କରିଥିଲେ। ଏହି ପୂଜାରେ କର୍ତ୍ତା ଭାବେ କୃପାସିନ୍ଧୁ ସ୍ୱାଇଁ, ମାମିନୀ ବିଷୋୟୀ ପୂଜାରେ ବସିଥିଲେ। ଧୋବା ପୁଞ୍ଜାର ସଭାପତି ବିଦୁଭୂଷଣ ସେଠୀ, କମିଟି ବୃନ୍ଦ ଦଣ୍ଡପାଣି ସେଠୀ, ବିପ୍ରଚରଣ ପ୍ରଧାନ, ଯୁଧିଷ୍ଠିର ସେଠୀ, ପ୍ରଫୁଲ୍ଲ ବେହେରା, ଗୋବିନ୍ଦ ବେହେରା, ବାବୁଲା ସାହୁ ଏବଂ ବୁଲୁ ସେଠୀ ଏହି ପୂଜାର ଆୟୋଜନ କରିଥିଲେ। ମା ଦୁର୍ଗା ଏମାନଙ୍କୁ ଏବଂ ସହ କୁଟୁମ୍ବଙ୍କୁ ଭଲରେ ରଖନ୍ତୁ, ମାଙ୍କ ଆଶୀର୍ବାଦରୁ ଏମାନଙ୍କୁ ଦୀର୍ଘାୟୁ ରଖନ୍ତୁ ଏବଂ ପ୍ରତିବର୍ଷ ଏମିତି ପୂଜା କରୁଥାନ୍ତୁ। ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsonodia.in।